ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆମେ ଆସିଛୁ ବର୍ତ୍ତମାନ ବଣ୍ଟି, ଚିତ୍ତ, ମୁଁ ଡିକାଥଲନ୍ ବଣ୍ଟି ପାଇଁ ଜୋତା କିଣିବା ପାଇଁ। ବଣ୍ଟି ବର୍ତ୍ତମାନ ଦେଖିବାରେ ଲାଗି ପଡ଼ିଛି, କେଉଁଟା ତାର ମନ ପସନ୍ଦ ହେଉଛି। ଫାଇନାଲ୍ ଦେଖିକି କୁହାଯିବ। ଆଉ କେଉଁଟା?
99 ନବାର ଥିଲା ମତେ, 12 ଦ୍ୱାର ଶୁଣି ପିଣ୍ଡା କାହିଁ ଗଲୁ?
ତମେ ନବନି ଦେଖୁଛ।
2000, 3000, 4000।
ତମେ ନବନି।
ଚାରିଆଡ଼େ ଚାରିଆଡ଼େ ଦେଖେଇକି ଆଣିଲେ, ଲାଷ୍ଟକୁ ଏଇଠି ତ ମନ ପସନ୍ଦ କଲୁ।
ତମେ ନବ ନା।
ଆଉ କୋଉଟା କୋଉଟା ଦେଖେ କୋଉଟା।
ତୁ ମତେ କହ, ଏଇ 2000 ଠୁ ଆଣିକି ମତେ 1000 ଯାଏଁ ବାଟ ଦେଖେଇଲୁ କଣ? ତୁ ତ ନବାର ଅଛି ଆସିବୁ ଡାଇରେକ୍ଟ, ତ ନମ୍ବର ପ୍ଲେଟ୍ ମାରିବୁ, ଚାଲିବୁ। ଏତେ ବାଟ କଣ ଆଇଲୁ କହ? ଧର, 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 ଧର। ତୁ ଆଉ କିଛି ଏପଟ ସେପଟ କିଛି ନ ଦେଇକି 1000 ଟଙ୍କା ମାର, ଉଠା ଉଠା। ଏଇ ତ ଆଇଲା ଆଉ କହିଦେବି ବଣ୍ଟି ଆଇଲା ମାନେ ଏଇ ଧଳା ଜୋତା ଧରିକି ଆଇଛି, ଆଉ କିଛି।
ଆର ବ୍ଲାକ୍ କଲର୍ ଥିବ ବା?
ବ୍ଲାକ୍ କଲର୍ ନାହିଁ, ବ୍ଲାକ୍ କଲର୍ ହେଲେ 2000 ଟଙ୍କା।
ନାଇଁ, ଏଇଠି ଉପର ବ୍ଲାକ୍ ରେ, ଏଇଠି, ଏଇଟା ଏଇଠି ଉପରଟା।
କୋଉଠି?
ଏଇଠି।
ଏରା ସବୁ ଅଧିକ। 1400, 1400, 9999, 10,000 ଟଙ୍କାର ଜୋତା କିଣି, 10,000 ଦେଇ ଜୋତା କିଣିବି, ମୋର ଅଧା ସାଲେରୀ ଏଇଥିରେ ଯିବ। ମତେ ତୋତେ କହିଦେଉଛି, ତୁ ଏରା କିଛି ନୁହଁ ତୁ।
ତୁ ରନିଂ ପାଇଁ ପରା ଏଇଟା ଠିକ୍, ଏ ଲଙ୍ଗ ଲାଷ୍ଟିଂ ଚାଲୁ।
ଇଏ ତ ଶୁଆଇବ, ଇଏ ଦେହ
ଆଉ ବଣ୍ଟି, ମତେ ଲାଗୁଛି ଆମେ 6 ମାସ ଭିତରେ ଆହୁରି ଗୋଟେ ଥର ଜୋତା କିଣିବା ପାଇଁ ଆସିଲେ ତ ଆଉ ଥରେ ଆସିଥିଲେ।
କରୁଛୁ ନା ଘୋଷାରୁଛୁ?
ଆସିନୁ? ଚିତ୍ତ ଯୋଉ ଆର ଥର ଆସିଥିଲା, ଗୋଟେ ଥର ଆସିଥିଲା।
କୋଉଠି ମୁଁ ଜୋତା ନେଇଯିବ? ମୋ ନାଁରେ ଆହୁରି ମିଛ ପେଲୁଛୁ, ମୁଁ କିଛି ନାହିଁ।
ହଉ ଚାଲ, ଏଇଟା ଦେଖିଲୁ, ଚେକ୍ କରେ।
ଭାଇ, ତୁ ଯଦି ଏଇ ଜୋତାଟା ଦେଇଦେବୁ ମତେ, ମୁଁ ତାହେଲେ ପକ୍କା ନେଇଯିବି।
ଧରେ ଧରେ।
ତାପରେ ପୁଣି ତୁ କହିଦେବୁ ତୋ ବାର୍ଥଡେ ପାଇଁ ଜୋତା ଦେଇଥିଲି, ଆଉ ତୁ ବୁଲେଇଦେବୁ, ଆଉ ଡ୍ରେସ୍ଟା ବୁଲେଇଦେବୁ, 3000 ଟଙ୍କା ଡ୍ରେସ୍, ଟଙ୍କା 2000 ଜୋତା। ଆଉ ଏଇ ସେଇ କମ୍ପାନୀ ଏଠି ଚଳୁନି। ଏରା ଆର ବର୍ଷର ବାକି ଅଛି, ଏଇ ବର୍ଷର ବାକି ଅଛି, ତିନିଟା ଯାକ ମିଶେଇଲେ ଟୋଟାଲ 10,000 ଟଙ୍କାର ବିଲ୍ ଫାଡ଼ିଦେବୁ ଏଇ ବର୍ଷ ବାର୍ଥଡେରେ।
ତୋରି କ୍ରେଡିଟ୍ କାର୍ଡରେ ତ ଦେଇଦେବି।
ଏଇ କଥାଟା ଭାରି ଗନ୍ଧେଇଲା।
କାହିଁକି?
କ୍ରେଡିଟ୍ କାର୍ଡ଼ର ବିଲ୍ ତ ତୁ ପେମେଣ୍ଟ କରିବୁ, ମୋର କ'ଣ ଯାଇଛି?
ସେଇ ତ।
ଚାଲ, ଆମେ ଯିବା ହାରି। ଏଇଠି ଫ୍ୟାନ୍ ଫ୍ୟାନ୍ କିଛି ଚାଲୁନି। ଡିକାଥଲନ୍ ଆଇଥିଲେ ହେଇଗଲା ଆମର, ଆଉ ଆମର ହେଇଗଲା, ଭାଗବତ ହେଇଗଲା। ମାନେ ତତେ ଜୋତା ବି ହଉନି ରେ ସତ, ମାନେ ଏତେ
ଏଡ଼େ ବଡ଼ ପାଦ କରିଛି ଦେଖୁନୁ।
12 ନମ୍ବର ପାଦ। ମୋ ଆଉ ମୋ ଛୁଆ ଦିଟା ଯାକ ମିଶିଲେ ବି 12 ନମ୍ବର ହବ। ଆରେ ଆଠୁ ବଡ଼।
ହେଁ।
ବହୁତ କଷ୍ଟରେ ପଶିଲା।
ଏ।
ହେଁ, ବହୁତ ଫାଙ୍କା ଅଛି, ଆଉ ଗୋଟେ ଟିକେ ହାଲକେଇକି ନେଇଯାଉ। ହଁ ବା, ବହୁତ ଫାଙ୍କା, ଏଇଠି ଫୁଟିକି ବାହାରିବା ଦରକାର।
ହଁ, ଏଇଟା ତ ଫାଇନାଲ, ଚଲ।
ଫାଇନାଲ ବଣ୍ଟିର ଜୋତା ହେଇଗଲା ଆମର।
ବଣ୍ଟି ପାଇଁ ଫାଇନାଲ ଜୋତା ହେଇଗଲା।
ହେଇଗଲା ନୁହଁ, ମୁଁ କହିବି ଫାଇନାଲ ଜୋତା ହେଇଗଲା। ତୁ ଏଇ ଧୀରେ ପାଟିରେ କହିଲେ କ'ଣ ହବ? ଏମିତି କଲେ ୟୁଟ୍ୟୁବ ଚାଲିବ? ୟୁଟ୍ୟୁବ ଚାଲିବନି, ମୋ ସଂସାର ଭାଙ୍ଗିଯିବ।
ଏଇଥିରୁ ଗୋଟେ ନେଇ।
ଫାଇନାଲ ବଣ୍ଟିର ଜୋତା ହେଇଗଲା, ଆମେ ପଳଉଛୁ। ମୋ ଭାଇର ଚ୍ୟାନେଲକୁ ଟିକେ ଲାଇକ୍ ଆଉ ସବସ୍କ୍ରାଇବ କରିଦବ।
ତବେ ମୋ ପାଇଁ ଜୋତା ଦେଖାହବ।
ଏବେ ମୋ ପାଇଁ ଜୋତା ଦେଖା ହବନି, ଆମେ ଖାଲି ମଣ୍ଟି, ଭଲି ଖେଳ ଆଇଛି ତତେ? ହଁ ମଣ୍ଟି, ଭଲି ମାରିକି ପୁରା। ଆରେ ବାପାଙ୍କ ପାଇଁ ପ୍ୟାଣ୍ଟ ପାଇଥିଲା ରେ।
ଏଇଠୁ ନେଇଯିବା।
ତୋତେ କହିଥିଲେ ମୋ ଭଳିଆ ମୁଁ ଯୋଉ ପ୍ୟାଣ୍ଟ ପିନ୍ଧୁନି, ସେଇଭଳିଆ ଗୋଟେ ପ୍ୟାଣ୍ଟ କିଣିକି ନେବା ପାଇଁ।
ହୁଁ। ଦେଖ କୋଉ ପଟେ ଏ ବଣ୍ଟି, କୋଉ ପଟେ ଏଇଟା କି? ଓ, ତୁ ଯୋଉ ଫୁଲ
ହଁ।
କାର୍ଗୋ ସେପଟେ ଥିବ, ଦେଖୁନା, ଚାଲ।
ନା ନାଇଁ, କାର୍ଗୋ ବାଲା ନୁହଁ ରେ, ଏ ଯୋଉ ଯେମିତି ମୁଁ ବ୍ଲାକ୍ କଲର୍ ଗୋଟେ ନେଇନଥିଲି। ସାଇକେଲ ଗୋଟେ ନେଇକି ପଳେଇବା ଭାଇ, ଚାଲ। ମୁଁ ଚଲେଇବି, ଆମ ପୁଅ ବଡ଼ ହେଲେ ଚଲେଇବ। ସତ ବା, ଏଇ ସାଇକେଲଟା ନେଇଗଲେ କ'ଣ କହିଲୁ, ଏଇଠୁ ମୁଁ ଯେତେ ବର୍ଷ ଚଲେଇବି ଚଲେଇବି।
କେତେ ପ୍ରାଇସ୍ ଥିବ କହିଲୁ? 12,000।
ସାଇକେଲ GPS ହେଇଛି ମୁଁ ଜାଣିନି।
ହେଁ।
GPS।
9000 ଟଙ୍କା।
ନାଇଁ।
ସାଇକେଲ ଅଛି।
GPS ମାନେ କ'ଣ ଲଗେଇକି କ'ଣ GPS କ'ଣ ସାର୍ କ'ଣ କରିବୁ GPS?
ଘରେ ତ ଥୁଆ ହେଇଥିବ, ସେ ତାକୁ କ'ଣ କିଏ ନେଇଯାଉଛି?
ତୋ ସାଇକେଲ ଭଙ୍ଗା ରଜା କରିକି କେହି ନେଉନାହାନ୍ତି, ଆଉ ଏଇ ସାଇକେଲ ନେଇଯିବେ।
ବଣ୍ଟି, 15,000ରେ ତୁ ସାଇକେଲ କିଣିଛୁ, ଦେଖ ଏଇଠି 15,000 ସାଇକେଲ।
ଦେଖ, 15,000 ସାଇକେଲ ଏଇଟା ଦେଖିଲା ଭଳିଆ ଲାଗୁଛି ଗୋଟେ, ଦେଖିଲୁ?
କେମିତି ଲାଗୁଛି? ହଁ, କେମିତି ଲାଗୁଛି କହିଲୁ?
କେମିତି ଲାଗୁଛି 15,000?
ହେ, ଏଟା 39,000ରେ ପୁଅ, ଏଇଥିରେ କ'ଣ ଅଛି?
ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିଦେବି 39,000, ମୁଁ 39।
ଏଁ?
ନାଇଁ ନାଇଁ ବଣ୍ଟି।
ଆଉ ଉପରଟା ତାହେଲେ କେତେ?
ବଣ୍ଟି।
20,000।
ଏ ବଣ୍ଟି, ଏଇ ମୁହଁ ଦେଖିକି ତୋତେ ଲାଗୁଛି 39,000ରେ ମୁଁ ସାଇକେଲ କିଣିବି? ସେକେଣ୍ଡ ହ୍ୟାଣ୍ଡ ତିନିଟା ଖଣ୍ଡେ ମୁଁ ବାଇକ୍ କିଣିଦେବି। ଆଉ କ'ଣ, ମୁଁ ଏଇ ବଣ୍ଟି ଭଳିଆ କ'ଣ ଖର୍ଚ୍ଚ କରିବି ଅଯଥା ଖର୍ଚ୍ଚ? ମୁଁ ମୋବାଇଲରେ ଖର୍ଚ୍ଚ କରିବି।
ଏ 60,000ର ସାଇକେଲ।
60,000।
ଏଟା 21,000।
ଏଇଠି ମଝିଟା।
59,000।
ଦେଖେ।
ଆଉ ଟଙ୍କାଟା କମ 60,000।
60 ତ ଆଉ।
ଭାଇ, 21,000 ସାଇକେଲ, କିନ୍ତୁ ଏଇଟା ଲାଗୁଛି ଗୋଟେ 21,000।
ହୁଁ। ଏରା ରେସିଂ ସାଇକେଲ।
ହଁ ବା, ରେସିଂ ସାଇକେଲ। ଆଉ ଇଏ ଯୋଉ ଆମ ଯୋଉ ଅଛି, କ'ଣ କହିଲୁ, ଆମ ଯୋଉ ବୁଲାଣି ଗୁରା ନାହିଁ, ବୁଲାଣି ଯୋଉ ଏଡ଼ିକି ଏଡ଼ିକି ଗେଟି ପଡ଼ିଛି, ଏମିତି ବୁଲେଇ ଦେବୁ ନା ଏମିତି ଗୋଡ଼ରୁ ଫାଳେ ଉଡ଼ିଯିବ, ଘଷି ହେଇକି ପଡ଼ିବ। ଭାଇ, ଚକା ତ ନିଜେ ନିଜେ ତ ଆଙ୍ଗୁଠି ଭଳିଆ ହେଇଛି, ଇଏ କ'ଣ ଜୀବନ ସୁରକ୍ଷା ଦବ? ଆମେ ଭାଇ ବଲ ନୁହଁ, ଆମ ପୁଅ ଗୋଟି ଖେଳିବ ଭାଇ।
ଏ ଏଇରା ଏଇ ବଲ୍ ନୁହେଁ, ଏ ଯୋଉ
ଏଇଠି ବା, ଏଇଠି ଏଇଟା ତୋର, ଏଇଟା ଭାଉଜର, ଦିଟା ଯାକ ବାଡ଼ିଆ ବାଡ଼ିଆ ହବ ଏଇଥର। ବଣ୍ଟି, ଦେଖିଲୁ, ଦି ଜଣ ଯାକ ପାଇଁ ଠିକ ହବନି। ଇଏ ତାପରେ ଗୋଟେ ପାର ବାଡ଼େଇଲା, ସିଏ ଏପଟେ ଗୋଟେ ବାଡ଼େଇବ। ନେଇଯା, ଭଲ ସ୍ପଞ୍ଜ ଅଛି, ତୋ ପାଇଁ ଠିକ ରହିବ। ଭଲ କଷ୍ଟ ବାଜିବ। ନାଇଁ ସତ ବା, ଏବେ ଆଉ ହାତ ଉଠିବ ନା, ବଳ ପାଇବନି ତାର। ଏଇ ବ୍ୟାଟ୍ ବିଣ୍ଟା ବାଟେଇବ, ମୁଣ୍ଡକୁ ମୁଣ୍ଡକୁ ବାଡ଼େଇବ।
ଓହୋ। ଆରେ ଏଇଠି ବା ସେଇଟା।
ଚାଲ ଚାଲ ଭାଇ, ଖେଳିବା ଚାଲ ଚାଲ ଚାଲ, ଏପଟେ ଠିଆ ହବ, ଠିଆ ଠିଆ ମାରିକି।
ନାଇଁ ନାଇଁ, ସେଠି ନୁହଁ, ସେଇଠି ଖେଳଟା ସେଇଠି।
ଆଜ ଆଜ ନାକ ଫଟାଫଟି ହବ। ବଲ କାଇଁ ପିଟି ଦେଲେ ଚଟୁ।
ବଲ୍ କାଇଁ ସତରେ?
ଆମ ଗୁଚା ଚଟରେ ପିଟି ଦେଲେ।
ବଣ୍ଟି ଜାଣିଥିବ କୋଉଠି ବଲ୍।
ନେଲେ ଭଲ ହୁଅନ୍ତା।
କେତେ ପ୍ରାଇସ୍ ଅଛି? 2000। ହୁଁ।
ହାଲକା ବି ଅଛି ବ୍ୟାଟ୍।
ପଳେଇଲା।
ଚଢ଼ିଗଲା।
ସେଇଠି ଆଗକୁ ସିଆଡ଼େ।
ବ୍ୟାଟ୍ଟା ନେବା।
ହୁଁ।
ବ୍ୟାଟ୍ଟା ନେବା।
ଫାଇନାଲ।
ଭଲ ଲାଗୁଛି।
କ'ଣ ଦାନ କରିବୁ?
ଦାନ କରିଦେବା ନେଇକି ଆଉ କଣ।
କେତେ ଅଛି ୟାର ପ୍ରାଇସ୍?
ଗାଁକୁ ଗଲେ ଗାଁରେ ଦେଇଦେବ, ଖୁସି ହେଇଯିବେ ପିଲାମାନେ। ପିଲାମାନେ ଖୁସି ହେଇଯିବେ ବ୍ୟାଟ୍ ଗୋଟେ ଦେଲା ବୋଲି। ଆଉ ବ୍ୟାଟ୍ର କିନ୍ତୁ ହାଇଟ୍ ଅନୁସାରେ ଠିକ୍ ଅଛି। ବାଡ଼ି ମାନେ ଭୟଙ୍କର ଯିବ ଇଏ, ଗ୍ରୀସ୍ ବି ଲାଗିଛି।
ଇଏ ଖସିବନି ଆଉ ନା?
ମାନେ ଇଏ ଆଉ ଛାଡ଼ିବନି, ଗ୍ରୀସ୍ ଲାଗିଛି। ବ୍ୟାଟ୍ର ଦାମ ବାକି 2000 ଟଙ୍କା। 2000 ଟଙ୍କା ଗୋଟେ ଦିନ ପେମେଣ୍ଟ ପଡ଼ିବ।
ହୁଁ।
ସୌରଭ ଗାଙ୍ଗୁଲି।
ବ୍ୟାଟ୍ ଆଣ।
ବଣ୍ଟି, ଗୋଟେ ବଲ୍ଟେ ପକା ତାବେ। ହଁ, ଏଇ ନାଇଁ, 499 ନା 399 ସବୁ।
ଏଇଟା।
ହାଁ, ହାଫ୍ ହାଫ୍ ପିନ୍ଧୁଛୁ?
ସବୁ ପିନ୍ଧା ହବ, ପିନ୍ଧା ହବନି। ଏଇରା କ'ଣ ଆମେ ପିନ୍ଧିକି ଯାଇପାରିବୁ?
ଏ ଟ୍ରାଭେଲିଂ ଗଲା ଆସି ଠିକ୍।
ହବ ନା, ଏକାଟା 6 ଫୁଟ ଟଙ୍କା।
ଏଇଟା ହବ।
ଏ।
ଏଇଟା ହବନି ଭାଇ?
ଇଏ କିନ୍ତୁ ପ୍ରାଇସ୍ ଅଧିକ ଅଛି।
କେତେ?
1200 ନା।
1200 ନୁହଁ, ଏଇଟା 900 ନୁହଁ।
ନାଇଁ, ସେଟା ନୁହଁ, ସେଟା ଅଲଗା ଲଗା ହେଇଛି।
ଏପଟେ?
ଏ 1400।
କପଡ଼ା କିନ୍ତୁ ଭଲ ଅଛି।
ମୁଁ ତ ଗୋଟେ ନେଇଛି ଯେ ପିନ୍ଧୁଛି, ହେଇଗଲାଣି ବର୍ଷେ ପରେ। ଜଙ୍ଗଲ ସୁ ନଉନୁ। ଏ ତମର ଜଙ୍ଗଲରେ କୋଉଠି ଡ୍ୟୁଟି ପଡୁଛି ଯେ?
ଏଇଭଳିଆ କଲର ନୁହଁ ଆମର, ଏରା ନୁହଁ, ଛାଡ଼।
ଇଏ ଖାକି ଟାଇପ୍ର ଲାଗିବ।
କ'ଣ ଅଛି?
କ'ଣ ପ୍ୟାଣ୍ଟ ନ? ଏ ବନିସ୍।
ଭାଇ, ଏଥିରୁ ଗୋଟେ ନେଇଥିଲା ନା ଆମେ ଗୋଟେ ତମ
ବନିସ୍ ଦେଖୁଛୁ ତ? ହାଁ।
ଏଥିରୁ ଗୋଟେ ନେଇଥିଲା ନା?
ହଁ, ମୁଁ ଏଇଟା ପିନ୍ଧୁଛି ଆଜି ପର୍ଯ୍ୟନ୍ତ। ହୁଁ, ସେ ମାଛ ପଡ଼ିଲେ ଆଉ ସେ ତ୍ରାହି ନାହିଁ ତାର। ଯାହା କରୁଛୁ କରେ, ଏଇଥିରୁ ଗୋଟେ ଧର, ଏଇଥିରୁ ଗୋଟେ ଧର।
ଆରେ, ଏଇରା କହିଲେ ଯୋଉ ଆମର କେଦାରନାଥ ଯିବା ପାଇଁ ଏଇଟା ବଢ଼ିଆ। କଲର ରହିବ ନା, ନିଜେ କଲୁ, ଆରାମସେ ରହିବ। ଯୋଉଠି ମନ ସେଇଠି ଟାଙ୍ଗିଦେଲୁ, ସଇଲା। ଏରା ବି ବହୁତ ସହଜରେ ବି ତୁ ବନେଇଦେବୁ ଗୋଟେ ଥର। ଦେଖୁନୁ କେତେ ଗତି ଏରା, ହାୱା ଦେଇଦେଲେ ଗତି ହେଇଗଲା, ଆରାମସେ ହେଇଗଲା।
ସେଇଟା ବିନା ହବ ଆଉ।
ଏଇଟା ବିନା ହବା, ତୁ ନିଜେ ଯାଇକି।
ଏଇଥିରୁ ଗୋଟେ ନେଇଯିବ ସଇଲା ନା।
ନବା କିରେ ବଣ୍ଟି?
ସେ କୋରାପୁଟ ଫୋରାପୁଟ ଗଲେ ଠିକ୍।
ସେ ନୂଆ ଦେବେନି କି ଗାଡ଼ି ଭାଇ, ନହେଲେ ଏଇଥିରୁ ଏଇଠି।
ଖଟିଆ।
ଚାରି ଜଣ ଶୋଇବେ।
ଆଁ?
ଚାରି ଜଣ ଶୋଇବେ।
ଚାରି ଜଣ ତ ଆରାମସେ ଶୋଇବା। ବର୍ଷା ଘାଟ ଯାହା କିଛି ନାହିଁ, କଣ୍ଟା ବାଡ଼େଇ ଦେଲୁ, କଣ୍ଟା ବାଡ଼େଇ ଦେଇକି ଚାଲିଲୁ।
ଏ ଟିକେ ଦେଖିଲ ମୁଁ କେମିତି ଦେଖାଯାଉଛି? ଚିତ୍ତ, ଦେଖିଲୁ? ଏଇ ଚିତ୍ତ।
ଚିତ୍ତ।
ଏପଟୁ ଦେଖେ।
ଗୋଟେ ନେଇଥିରେ ଆହୁରି କାଇଁ।
ତୁ ଅନ୍ଧ ଭଳିଆ ଦେଖାଯାଉଛୁ। ନର୍ମାଲ ଭଳିଆ ଦେଖାଯାଉଛି।
ଲକ୍ ଅଛି।
ଲକ୍ ଗୋଟେ ଦେଖୁଛୁ।
ଦେଖାଯାଉଛି ମୁଁ ଏତେ ପାଖରେ?
ଏଇଟା ପୁଣି
ଲାଇଟ୍।
ସେଇଆଡ଼େ ଦେଖ, ସେଇଆଡ଼େ ଦୂର କମେଇକି ବଢ଼େଇକି ଏଇଟା ଦେଖ, ଦେଖିଲ? ହୁଁ। ଜୁମ୍ ଏଇଠି ଅଛି।
ଜୁମ୍ ଏପଟଟାରେ।
ନା, ଓଲଟା ପଟ ଦେଖୁଛି।
ଏଇଟା।
ଏଇଟା ଅଛି ଜୁମ୍, ଏଇଠି ହାତ ପାଖରେ।
ଏଇଟା ନା ବେ, ଏଇଟା ଏଇ। ଇସ୍, ପୁରା ପାଖରେ ଦେଖାଗଲା ବେ। ପୁରା ଲଗା ଦେଖା।
ପୁରା ପାଖରେ।
କେତେ ଟଙ୍କା ହେଇଥିବ?
ଟିକେ ବାଇନାକୁଲାର। ହେଡ଼ଲାଇଟ୍ଟା ଯେଉଁଟା ଦେଖୁଥିଲେ, ହେଡ଼ଲାଇଟ୍ କରି 399। କେମିତି ହେଡ଼ଲାଇଟ୍?
ତମର ଆଉ କିଛି ନବାର ନାହିଁ ବୋଲେ ଚାଲ।
ଚାଲ। ବର୍ତ୍ତମାନ ସବୁ କିଣାକିଣି ସରିଲା। ଆମେ ଏବେ ଯିବୁ, ଛୁଆର କିଣା ହେବ ଫାଷ୍ଟ କ୍ରାଏରୁ, ସେଇଠିକି ଯିବୁ।